ପଦ୍ମଶ୍ରୀ ପୁରସ୍କାର ଘୋଷଣା ପରେ ମୁହଁ ଖୋଲିଲେ ରୋହିତ ଶର୍ମା। ତେବେ ସୂଚନା ଅନୁସାରେ, ପୂର୍ବତନ ଭାରତୀୟ ଅଧିନାୟକ ରୋହିତ ଶର୍ମା ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ମଧ୍ୟରୁ ଗୋଟିଏ ପଦ୍ମଶ୍ରୀରେ ସମ୍ମାନିତ ହେବା ପାଇଁ କୃତଜ୍ଞତା ପ୍ରକାଶ କରିଛନ୍ତି। ସେ ଏହାକୁ ତାଙ୍କ ଏବଂ ତାଙ୍କ ପରିବାର ପାଇଁ ଏକ ବିଶେଷ ମୁହୂର୍ତ୍ତ ବୋଲି ବର୍ଣ୍ଣନା କରିଛନ୍ତି ଏବଂ କହିଛନ୍ତି ଯେ ସେ ଭାରତ ପାଇଁ ମ୍ୟାଚ୍ ଜିତି ଚାଲିବେ। ଏହି ପୁରସ୍କାରକୁ ଏକ ବିଶେଷ ମୁହୂର୍ତ୍ତ ବୋଲି କହି ରୋହିତ ଭାରତ ସରକାର ଏବଂ ତାଙ୍କ କ୍ରିକେଟ ଯାତ୍ରାରେ ତାଙ୍କୁ ସମର୍ଥନ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏକ୍ସରେ ସେୟାର କରାଯାଇଥିବା ଏକ ଭିଡିଓରେ ରୋହିତ ଶର୍ମା କହିଛନ୍ତି, ପଦ୍ମଶ୍ରୀ ଗ୍ରହଣ କରିବା ମୋ ଏବଂ ମୋ ପରିବାର ପାଇଁ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ମୁହୂର୍ତ୍ତ। ମୁଁ ଏହି ସମ୍ମାନ ପାଇଁ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଉଛି। ମୋ କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ସମସ୍ତଙ୍କ ପ୍ରତି ମଧ୍ୟ ମୁଁ କୃତଜ୍ଞ। ମୁଁ ସବୁବେଳେ ମୋ ଦେଶ ପାଇଁ ମ୍ୟାଚ୍ ଏବଂ ଟ୍ରଫି ଜିତିବାକୁ ଚେଷ୍ଟା କରିବି। ଧନ୍ୟବାଦ, ଜୟ ହିନ୍ଦ। ଏହି ବର୍ଷ ରୋହିତ ଶର୍ମାଙ୍କ ସମେତ 8 ଜଣ ଖେଳାଳିଙ୍କୁ ପଦ୍ମ ପୁରସ୍କାର ପାଇଁ ଚୟନ କରାଯାଇଛି। ପୂର୍ବତନ ଟେନିସ୍ ତାରକା ବିଜୟ ଅମୃତରାଜ ପଦ୍ମଭୂଷଣ ଏବଂ ବାକି 7 ଜଣଙ୍କୁ ପଦ୍ମଶ୍ରୀ ପୁରସ୍କାର ମିଳିଛି। ଏଥିରେ ଭାରତୀୟ ମହିଳା ଦଳର ଅଧିନାୟିକା ହରମନପ୍ରୀତ କୌର ମଧ୍ୟ ସାମିଲ ଅଛନ୍ତି। 2007 ମସିହାରେ ଆନ୍ତର୍ଜାତୀୟ କ୍ରିକେଟରେ ପଦାର୍ପଣ କରିଥିବା ରୋହିତ ଗତ 19 ବର୍ଷ ଧରି ସମସ୍ତ ଫର୍ମାଟରେ ଭାରତର ସବୁଠାରୁ ସ୍ଥିର ପ୍ରଦର୍ଶନକାରୀଙ୍କ ମଧ୍ୟରୁ ଜଣେ। ସେ ଜଣେ ବ୍ୟାଟ୍ସମ୍ୟାନ୍ ଏବଂ ଅଧିନାୟକ ଭାବରେ ଭାରତୀୟ କ୍ରିକେଟରେ ଏକ ଗୁରୁତ୍ୱପୂର୍ଣ୍ଣ ଛାପ ଛାଡ଼ିଛନ୍ତି। ରୋହିତଙ୍କ ଅଧିନାୟକତ୍ୱରେ ଭାରତ ବିଶ୍ୱସ୍ତରରେ ବଡ଼ ସଫଳତା ହାସଲ କରିଛନ୍ତି।